ରାଜ୍ୟ ସରକାରଙ୍କୁ ଝଟକା, କମିବ ରାଜ୍ୟର ଅଭିବୃଦ୍ଧି ହାର। ଥିଲା 7.90, ହେବ 6.16%। ବଜେଟ୍ ପୂର୍ବରୁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜି ଉପସ୍ଥାପିତ କରିଥିବା ଅର୍ଥନୈତିକ ସର୍ଭେ ରିପୋର୍ଟ ଦେଉଛି ଏମିତି ସଂକେତ। ବାତ୍ୟା ପାଇଁ କୃଷି ଉତ୍ପାଦନ କମିବା ଏବଂ ଖଣି, ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ଉତ୍ପାଦନ ହ୍ରାସ ଯୋଗୁଁ ଅଭିବୃଦ୍ଧି ହାର କମିଥିବାର କୁହାଯାଉଛି। 18-19 ଆର୍ଥିକ ବର୍ଷରେ ରାଜ୍ୟରେ ମୁଣ୍ଡପିଛା ଆୟ 74,325 ଟଙ୍କା ଥିବାବେଳେ 19-20ରେ ଏହା 5% ବଢ଼ି 78,119 ଟଙ୍କାରେ ପହଞ୍ଚିଛି। କିନ୍ତୁ ଜାତୀୟ ତୁଳନାରେ ରାଜ୍ୟ ମୁଣ୍ଡପିଛା ଆୟ କମିଛି। ଏବେ ଜାତୀୟ ମୁଣ୍ଡପିଛା ଆୟ ରହିଛି 1,35,050 ଟଙ୍କା। ସେହିପରି 17-18 ଏବଂ 18-19 ବର୍ଷରେ ରାଜ୍ୟର ମୁଦ୍ରାସ୍ଫୀତି 2 ଓ 3 ପ୍ରତିଶତରେ ସ୍ଥିର ଥିଲା। 19-20ରେ ଏହା ବଢ଼ି 3.8ରେ ପହଞ୍ଚିଛି।
ଏଇ ଯେଉଁ ଅଭିବୃଦ୍ଧି ହାର ଯାହା ଅଛି, ଯେଉଁ ହ୍ରାସ ପାଇଛି, ତା ଉଦ୍ବେଗଜନକ ଅବସ୍ଥା ଅଛି ଏବଂ ସତର୍କ ଘଣ୍ଟି ଓଡ଼ିଶା ପାଇଁ। ମୁଣ୍ଡ ପିଛା ଆୟ ଏବଂ କେନ୍ଦ୍ରର ମୁଣ୍ଡ ପିଛା ବା ଜାତୀୟ ସ୍ତରର ମୁଣ୍ଡ ପିଛା ଆୟ, ୟାକୁ ମଧ୍ୟ ଦେଖିବା, ତାହେଲେ ମଧ୍ୟ ସେଥିରେ ମଧ୍ୟ ଗୋଟେ ଅସାମଞ୍ଜସ୍ୟତା ଦେଖାଦେଇଛି।
ଓଡ଼ିଶା ଆର୍ଥିକ ଅଭିବୃଦ୍ଧି ହାର ଯେଉଁ ପରିମାଣରେ ବଢ଼ିବାର କଥା, ସେ ପରିମାଣରେ ବଢ଼ିପାରୁନାହିଁ। ବଜେଟରେ ଚାଷୀ ପାଇଁ, ଯୁବକ ପାଇଁ ନିଶ୍ଚିତ ରୂପରେ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ସରକାର କରିବେ ବୋଲିକିରି ଆମର ଆଶା।
ଆମର ଅଭିବୃଦ୍ଧିର ହାର ଜାତୀୟ ହାରଠାରୁ ଅଧିକ ଅଛି। ଗତ ବର୍ଷ ଫନି ହେବା ଫଳରେ ଆମର କୃଷି ଉତ୍ପାଦନ କ୍ଷେତ୍ରରେ, କେବଳ କୃଷି ଉତ୍ପାଦନ ନୁହେଁ, ଭିତ୍ତିଭୂମି କ୍ଷେତ୍ରରେ ମଧ୍ୟ ଆମର କ୍ଷୟକ୍ଷତି ହେଇଛି।
ସେପଟେ ଆସନ୍ତାକାଲି 20-21 ଆର୍ଥିକ ବର୍ଷ ପାଇଁ ଉପସ୍ଥାପିତ ହେବାକୁ ଥିବା ବଜେଟ୍ର ରୂପରେଖକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଅଭିବୃଦ୍ଧି ହାର କମିବା ବଜେଟ୍କୁ ପ୍ରଭାବିତ କରିବ କି? ଏଥର ରାଜ୍ୟ ବଜେଟ୍ର ଆକାର ବଢ଼ି 1,53,000 କୋଟି ଛୁଇଁବାର ସମ୍ଭାବନା ରହିଛି। ଫୋକସ୍ରେ ରହିପାରେ 5T, ମୋ ସରକାର ସହିତ ପୁରୀ, ଲିଙ୍ଗରାଜ ଆଦି ତୀର୍ଥସ୍ଥଳୀର ବିକାଶ। ଏସବୁ ବାଦ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି, ପୁଞ୍ଜିନିବେଶ ଉପରେ ମଧ୍ୟ ଗୁରୁତ୍ୱ ଦିଆଗଲେ କିଭଳି ବ୍ୟୟବରାଦ ହେବ, ତା ଉପରେ ମଧ୍ୟ ନଜର ରହିଛି।
ଯେତିକି ଷ୍ଟେଟ୍କୁ ଯେତିକି ଆଲୋକେସନ୍ ଆସିବା କଥା, ଏଇ ବଜେଟ୍ ଏବଂ ଯେଉଁ ଆମର ଫାଇନାନ୍ସ କମିଶନ ରେକମେଣ୍ଡେସନ୍ ଅନୁସାରେ କିଛି କମିଯିବ। ତେଣୁ ଆମକୁ ତାକୁ କମ୍ପେନସେଟ୍ କରିବା ପାଇଁ ଆମକୁ ଆହୁରି ଦୀର୍ଘମିଆଦୀ ଯୋଜନା ନେବାକୁ ପଡ଼ିବ।
ପଞ୍ଚଦଶ ଅର୍ଥ କମିଶନଙ୍କ ସୁପାରିଶ ଅନୁସାରେ ଅନୁଦାନ କମିବା, କେନ୍ଦ୍ର ପରିବର୍ତ୍ତିତ ଯୋଜନାରେ ଅନୁଦାନ ହ୍ରାସ ହେବା, ଅର୍ଥନୈତିକ ମାନ୍ଦାବସ୍ଥା, ଋଣ ବୋଝ ଏବଂ ରାଜସ୍ୱ ଆଦାୟ ସନ୍ତୋଷଜନକ ନ ରହିବା ହିଁ ବଜେଟ୍କୁ ପ୍ରଭାବିତ କରିବାର ଆଶଙ୍କା ସୃଷ୍ଟି କରିଛି। Bureau report, OTV.